ଓଡ଼ିଶାରେ ଶିବରାତ୍ରି ଗୋଟିଏ ଠାକୁର ବାବା ଧବଳେଶ୍ୱର। ସେଥିପାଇଁ ଆମେ ସୁଦୂର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆଜି ଏତେ ଦୂର ଆସିଛୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ପ୍ରତିବର୍ଷ ପରି ଆର ବର୍ଷ ବି ଆମେ ଧବଳେଶ୍ୱରଙ୍କର ମହିମାରେ ବହୁତ କିଛି ସମୟ ଆମେ ଧବଳେଶ୍ୱରଙ୍କ ପାଇଁ ସମୟ କାଟିଥିଲୁ। ଧବଳେଶ୍ୱରଙ୍କ ବାବାଙ୍କ ଯୋଗୁଁ ଆମେ ବହୁତ ଲାଭବାନ ବି ହେଇଥିଲୁ। ଠାକୁରଙ୍କର ବହୁତ କୃପା ବି ରୁହେ। ସେଇ କୃପାର ଆଶାରେ ଏ ବର୍ଷ ବି ଆମେ ସୁଦୂର ଖୋର୍ଦ୍ଧାରୁ ଧାଇଁ ଆସିଛୁ ଆଜ୍ଞା।
ପ୍ରତିବର୍ଷ ଧବଳେଶ୍ୱରଙ୍କୁ ଆମେ ସ୍ମରଣ କରୁ, ଆସିବାର ସୁଯୋଗ ମିଳେନି। ଏ ବର୍ଷ ଯାହା ହଉ ସୁଯୋଗ ମିଳିଛି ଆସିବା ପାଇଁ। ଆଉ ଠାକୁରଙ୍କୁ ଦର୍ଶନ, ଠାକୁରଙ୍କର ମହିମା ବହୁତ ଅନେକ। ଆଉ ଠାକୁରଙ୍କର ପ୍ରତ୍ୟକ୍ଷ ଠାକୁର ହିଁ ବାବା ଧବଳେଶ୍ୱର, ଆପଣମାନେ ଜାଣିଥିବେ। କଳା ଘୋଡ଼ାକୁ ଯିଏ କଳା ବଳଦକୁ ଯିଏ ଧଳା କରିଥିଲେ, ତାଙ୍କର ମହିମା ଅନେକ। ଆମେ ବହୁତ ଥର ତାଙ୍କ ଦ୍ୱାରା ଉପକୃତ ହେଇଛୁ। ତେଣୁ ତାଙ୍କୁ ଆଶା ରଖିକି ଆମେ ଆଜି ସ୍ମରଣ କରି ଜାଗରରେ ଦୀପ ଜାଳିବା ପାଇଁ ଆସିଛୁ। ପୁରା ପରିବାର ସହ ନେଇକି ଆସିଛୁ। ଆଜି ଥିଲା, ଲୋକ ବହୁତ ଗହଳି ହେଲେ। ଯାହା ହଉ ଗଭର୍ଣ୍ଣମେଣ୍ଟ ତାଙ୍କର ଏ ଯେଉଁ ଗୋଟେ ବ୍ରିଜ୍ କଲେ, ଧନ୍ୟବାଦ ଦେବୁ ତାଙ୍କୁ। ସୁଦୂର ପରିବାର ସମସ୍ତଙ୍କୁ ନେଇକି ଆମେ ଆସିପାରୁଛୁ। ଝୁଲା ବ୍ରିଜ୍ରେ ଟିକେ କଞ୍ଜେଷ୍ଟେଡ଼ ହେଉଥିଲା, କିନ୍ତୁ ଏଥିରେ ଟିକେ ଭଲ ରହୁଛି।
ଧବଳେଶ୍ୱର ଗୋଟେ ପ୍ରତ୍ୟକ୍ଷ ଠାକୁର। ଏଠି ଯିଏ ବି ଆସନ୍ତି, ତାଙ୍କ ମନସ୍କାମନା ନେଇକି ଆସନ୍ତି ଆଉ ସମସ୍ତଙ୍କ ମନସ୍କାମନା ପୂରଣ ହିଁ କରନ୍ତି ଭଗବାନ। ସେଥିପାଇଁ ସମସ୍ତଙ୍କ ଆଶା ପୂରଣ ହୁଏ। ଆମେ ହଁ, ଆମ ଝିଆରୀର ପୂରଣ ହେଇଥିଲା। ସେଥିପାଇଁ ଆମେ ସେଇ ଆଶାରେ ଆମେ ପୁତୁରାକୁ ନେଇକି ଆସିଛୁ ଆଉ ଆମ ଝିଅ ପୁଅ ସମସ୍ତେ ଆସିଛନ୍ତି। ତେଣୁ ସମସ୍ତଙ୍କ ଆଶା ଭଗବାନ ପୂରଣ କରନ୍ତୁ ସେଇଆ।
ଧବଳେଶ୍ୱରକୁ ଆସିଲେ ଆଉ ଅଲଗା ମନ୍ଦିର ଅଛି, ଧବଳେଶ୍ୱର ଏତେ ପସନ୍ଦ?
ଧବଳେଶ୍ୱର ଆମର ବହୁତ ଆଶା ପୂରଣ ହେଇଛି। ସେଇ ଆଶା ନେଇକି ପୁଣି ବି ଆସିଛୁ। ଆଉ କିଛି ପ୍ରତ୍ୟକ୍ଷ ଠାକୁର ଯେହେତୁ, ଆଉ କିଛି ଆମର ଆଶା ବି ଅଛି, ସେଇଟା ପୂରଣ କରିବା ପାଇଁ ଆସିଛୁ।
ଓಂ ନମଃ ଶିବାୟ ବାବା ଧବଳେଶ୍ୱର। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ସର୍ବଧର୍ମା ପରାୟଣ ସମ୍ବତ୍ସର ଜୀବତେକଂ ବିଷୟଂ ପରାଗଂ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଏ ଠାକୁର ହେଲେ କ'ଣ ନା ଦୁଃଖ କଷ୍ଟ ଭୟ ସବୁ ବିଲୁପ୍ତ ହେଇଯାଏ ଯଦି ଠାକୁରଙ୍କୁ ଆପଣ ଧବଳେଶ୍ୱରଙ୍କୁ ମାନସିକ କଲେ ବା ଡାକିଲେ। ଆଜି ତ ଗୋଟେ ଅତି ପବିତ୍ର ଦିନ। ପବିତ୍ର ଦିନର ମାହାତ୍ମ୍ୟ ହେଉଛି ଆମର ଚାରିଟା ମହାରାତ୍ରି ଅଛି। ଚାରିଟା ମହାରାତ୍ରିରୁ ଏଇ ଯୋଉ ରାତ୍ରିଟି, ଏଇଟା ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଭାବରେ ପାଳନ ହେଇଥିଲେ। କାହିଁକି ନା ଏଇ ଦିନ ଭଗବାନ ଶିବ ପ୍ରକଟିତ ହେଇଥିଲେ, ଯାହାକୁ କୁହାଯାଏ ସ୍ୱୟଂ ଭବତି ଇତି ଶମ୍ଭୁ। ଶମ୍ଭୁର ଅର୍ଥ ହେଉଛି ସେ ନିଜେ ନିଜକୁ ଆଜି ଦିନରେ ପ୍ରକଟିତ କରିଥିଲେ। ଆଉ ଆପଣ ଯୋଉ କହିଲେ ଆଜିର ଦିନଟା ଅତି ତାତ୍ପର୍ଯ୍ୟ ଏବଂ ଠାକୁରଙ୍କ ପାଖରେ ଯଦି ଆପଣ ଆସିକି ଏଇଠି ଧବଳେଶ୍ୱରଙ୍କର ଯେଉଁମାନେ ମାନସିକ କରିଛନ୍ତି, ମୁଁ ଗୋଟିଏ କଥା କହିବି, ଆମର ଶାସ୍ତ୍ରରେ ଅଛି ମାତୃପିତୃ ସ୍ୱରୂପେଣ ଶିବଲିଙ୍ଗମ ପ୍ରପୂଜ୍ୟ। ମାନେ ମାତା ପିତାଙ୍କୁ ଯେମିତି ଆମେ ଭକ୍ତି କରୁଛେ, ଯେମିତି ଆମେ ତାଙ୍କୁ ଆସନ ଦେଇଛେ, ସେଇଭଳି ଯଦି ଧବଳେଶ୍ୱର ମାନେ ଶିବଲିଙ୍ଗଙ୍କୁ ଆମେ ପୂଜା କଲେ ତାହେଲେ ସକଳ ମନବାଞ୍ଛା ଆମର ପୂରଣ ହେବ। ଆଉ ଧବଳେଶ୍ୱର ହେଉଛନ୍ତି ଯିଏ ଅକର୍ମ କର୍ମଦାୟକ, ଯିଏ କର୍ମ ଯାହା ଭାଗ୍ୟରେ ନଥିବ ସିଏ ତାକୁ କର୍ମ ଦେଇଛନ୍ତି। କାହିଁକି ନା ଯସ୍ୟ କୃପା ବଳେ କୃଷ୍ଣ ସୁଧବଳମ। ତାଙ୍କର କୃପାରୁ ଯିଏ କଳାକୁ ଯିଏ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ତାଙ୍କର ନାମ ହେଉଛି ଧବଳେଶ୍ୱର। ସେଥିପାଇଁ ଆଜି ଏ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହେଇଛି, ଶ୍ରଦ୍ଧାଳୁ ଆସୁଛନ୍ତି, କେବଳ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି ଏବଂ ସେଇ ବିଶ୍ୱାସ ନେଇକି ଧବଳେଶ୍ୱରଙ୍କ ପାଖକୁ ସେମାନେ ଆସିଥାନ୍ତି। ଏବଂ ସମସ୍ତଙ୍କର ଶେଷରେ କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।